ବିଶ୍ୱର ସର୍ବଶ୍ରେଷ୍ଠ ମାନବ, ଅହିଂସା ବିପ୍ଳବର ପ୍ରବର୍ତ୍ତକ ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ ତଥା ଓଡ଼ିଶା ଆଗମନର 101 ବର୍ଷ ପୂର୍ତ୍ତି ପାଳନ ଅବସରରେ ଗାନ୍ଧୀ ଯାତ୍ରା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶେଖ ମତଲୁବ ଅଲି ସ୍ମୃତି ସଂସଦ ପକ୍ଷରୁ ବରାହିପୁର ପଞ୍ଚାୟତସ୍ଥିତ ବିଦେଇ ମଠଠାରୁ ଆରମ୍ଭ ହୋଇ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାଠାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଶତାଧିକ ଗାନ୍ଧୀପ୍ରେମୀମାନେ ବିଦେଇ ମଠଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପଦଯାତ୍ରା ଆରମ୍ଭ କରି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ପଦାର୍ଥ ବିଜ୍ଞାନୀ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳ, ଯୁବନେତା ଶେଖ ମସୁଦ ଅଲି, ଆଇନଜୀବୀ ଦୀପକ କୁମାର ମହାନ୍ତି, ପଣ୍ଡିତ ପ୍ରଭାତ କର, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ସମାଜସେବୀ ସୁଟୁ ଘୋଷ, ଯୁବ ସଂଗଠକ ସୌକତ ଅଲି, ସଂଗ୍ରାମ ସାମଲ, ପ୍ରଫୁଲ୍ଲ ସାହୁ, ରବିନାରାୟଣ ସାହୁ, ହାଡ଼ିବନ୍ଧୁ ସାହୁ, ମନ୍ମଥ ଖଟୁଆ, ଦୀପକ ନାୟକ, ପ୍ରତାପ ନାୟକ, ଶେଖ ଜାବିର, ସୁକାନ୍ତ ନନ୍ଦ, ଗଣେଶ୍ୱର ସ୍ୱାଇଁ, ନଳିନୀକାନ୍ତ ନାୟକ, ଶେଖ କଲିମୁଲ୍ଲା ଆଜାଦ, ବଳରାମ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶୌକତ ଅଲି। ଆଜି ମହାତ୍ମା ଗାନ୍ଧୀଙ୍କର 154ତମ ଜନ୍ମତିଥିରେ ଆମେ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲି ମାହାଙ୍ଗାରେ ଯେଉଁ ପରମ୍ପରା ବଜାୟ ରଖିଥିଲେ, ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରା କରିବାର ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ତାଙ୍କର ସୁପୁତ୍ର ମାହାଙ୍ଗାର ଯୁବ ନେତା ଶ୍ରୀଯୁକ୍ତ ମସୁଦ ଅଲିଙ୍କ ନେତୃତ୍ୱରେ ଆମେ ଗତ ବର୍ଷ ମଧ୍ୟ କରିଥିଲୁ, ଏ ବର୍ଷ ମଧ୍ୟ ଆମେ ପଦଯାତ୍ରା କରୁଛୁ। ଶହ ଶହ ଲୋକ ଏ ପଦଯାତ୍ରାରେ ତାଙ୍କ ନେତୃତ୍ୱରେ ସାମିଲ ହେଇଛନ୍ତି। ଏ ଏକ ଭଲ ବାର୍ତ୍ତା ମାହାଙ୍ଗାକୁ ଯିବ। ନିଶା ମୁକ୍ତ, ଅହିଂସା, ଏସବୁ ପରିପ୍ରେକ୍ଷୀରେ ଆମେ ଆଜି ଏଇ ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରା, ଜୟନ୍ତୀ ଏବଂ ପଦଯାତ୍ରା ଆରମ୍ଭ କରିଥିଲୁ ଏବଂ ଏଥିରେ ଶତାଧିକ ଯୁବକ ଛାତ୍ର ଯୋଗ ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶେଖ ମସୁଦ ଅଲି।
ସାର୍, କ'ଣ କହିବେ ଆଜି ଗାନ୍ଧୀଙ୍କ ଯେଉଁ ଜୟନ୍ତୀ ନେଇ କ'ଣ କହିବେ?
ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀକୁ ଏକ ଗାନ୍ଧୀ ଯାତ୍ରାରେ ମାହାଙ୍ଗାରେ କରିଛୁ। ବିଦେଇ ମହାପୁରୁଷଙ୍କ ପୀଠରୁ ଏ ଯାତ୍ରା ବାହାରି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କେଶବ ବାବାଙ୍କ ଠାକୁରଙ୍କ ଆଶ୍ରମକୁ ଆସି ଆମେ ପହଞ୍ଚିଛୁ। ଆମର ଏ ଯାତ୍ରାର ଉଦ୍ଦେଶ୍ୟ ନିଶାମୁକ୍ତ ସମାଜ ଗଢ଼ିବା ଏବଂ ଭାଇଚାରା କେମିତି ବଢ଼ିବ ଏ ସମାଜରେ, ତାହା ଆମେ ଚେଷ୍ଟା କରୁଛୁ ବାର୍ତ୍ତା ଦେବାକୁ, ବାର୍ତ୍ତା ଦେଇଛୁ ସମାଜ ପ୍ରତି।
ସାର୍, ଆପଣଙ୍କ ପରିଚୟ?
ପ୍ରଭାତ କୁମାର କର। ଆଜି ହେଉଛି ଏକ ଭାରତବର୍ଷର ଏକ ଅନନ୍ୟ ଦିବସ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମ। ଶାସ୍ତ୍ର କହେ, ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ସୃଜେତ୍ ସତ୍ ନିମିତ୍ତେ ବରଂ ତ୍ୟାଗେ ବିନାଶେ ନିୟତି ସତି। ଏ ଦେହ ଚିରସ୍ଥାୟୀ ନୁହେଁ, ଏହା ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆସିଛି ଏବଂ ଯିବ। ଏ ଦେହ ଥିବା ପର୍ଯ୍ୟନ୍ତ ଜଗତର ମଙ୍ଗଳ ହେଉ, ସମଗ୍ର ବିଶ୍ୱର ଭ୍ରାତୃତ୍ୱ ଭାବ ସୃଷ୍ଟି ହେଉ, ଏ କଥା ଚାହିଁଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ଶେଖ ମତଲୁବ ଅଲି ମାହାଙ୍ଗାରେ ଏହି ଗାନ୍ଧୀ ଯାତ୍ରାର ଆରମ୍ଭ କରିଥିଲେ। ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ କଇଥାଠାରୁ ଆରମ୍ଭ କରି ମାହାଙ୍ଗାର ବିଭିନ୍ନ ଅଞ୍ଚଳକୁ ଶେଖ ମତଲୁବ ଅଲି ପଦଯାତ୍ରା କଲେ। ତାଙ୍କ ପଦାଙ୍କ ଅନୁସରଣ କରି ତାଙ୍କ ସୁପୁତ୍ର ମସୁଦ ବାବୁ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ବିଗତ ବର୍ଷ ଆମେ ଏ କାର୍ଯ୍ୟକ୍ରମ ମସୁଦ ବାବୁଙ୍କ ନେତୃତ୍ୱରେ କରିଥିଲୁ। ଚଳିତ ବର୍ଷ ବିଦେଇ ମଠଠାରୁ ଏଠି ଯେଉଁ ଦରିଆ କୂଳର ଏଇ ଯେଉଁ ଜାଗା, ଏ ପୁଣ୍ୟକ୍ଷେତ୍ର, ଶେଖ ମତଲୁବ ଅଲିଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଗାନ୍ଧୀ ମୂର୍ତ୍ତିରେ ଆଜି ଆମେ ସମସ୍ତେ ସମବେତ ହେଇଛୁ ଏବଂ ଗାନ୍ଧୀଙ୍କ ଯେଉଁ ମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଭାରତବର୍ଷ ବିଶ୍ୱ ଭ୍ରାତୃତ୍ୱରେ ବାନ୍ଧି ହେଉ, ସମସ୍ତେ ଏକ ସୂତ୍ରରେ ଚାଲନ୍ତୁ, ଜଗତର ମଙ୍ଗଳ ହେଉ। ଏହା ହେଇଥିଲା ଗାନ୍ଧୀଙ୍କର ଆଦର୍ଶ। ସେଇ ନୀତି ଓ ଆଦର୍ଶରେ ଆମେ ସମସ୍ତେ ସମବେତ ହେଇଛୁ, ଏକାଠି ହେଇଛୁ ଏବଂ ସଂକଳ୍ପ ନେଇଛୁ।
ଆପଣଙ୍କ ପରିଚୟ?
ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ।
କ'ଣ ସାର୍ କହିବେ, ଆଜି ଯେଉଁ ଗାନ୍ଧୀ ଯାତ୍ରା କରୁଛନ୍ତି, କ'ଣ କହିବେ?
ବିଶ୍ୱର ମହାମାନବ ମହାତ୍ମା ଗାନ୍ଧୀଙ୍କର ଆଜି 154ତମ ଜନ୍ମତିଥି।
ଏ ଜନ୍ମତିଥି ଆମେ ପ୍ରତିବର୍ଷ ପାଳନ କରୁ ଭାରତବର୍ଷରେ, ଭାରତ ବାହାରେ, ବିଶ୍ୱର ସମଗ୍ର ବିଶ୍ୱରେ ଶାନ୍ତି, ପ୍ରୀତି, ଅହିଂସାର ମନ୍ତ୍ରରେ ମନ୍ତ୍ରିତ ହୋଇ ଏ ସମାଜ, ବିଶ୍ୱର ମାନବ ସମାଜକୁ ସୌହାର୍ଦ୍ଦ୍ୟ ସହିତ ଏବଂ ଭ୍ରାତୃତ୍ୱ ଭାବ ବିସ୍ତାର କରିକିରି ସୁସ୍ଥ ସାମାଜିକ ଗଠନ ଜୀବନ ଜୀଇବା ପାଇଁ ଏଇ ଗାନ୍ଧୀଙ୍କର ଯେଉଁ ଆଦର୍ଶ, ଅହିଂସା ଆଦର୍ଶ, ଅହିଂସା ନୀତି, ସେ ନୀତିରେ ସମସ୍ତେ ଉଦ୍ବୁଦ୍ଧ ହେବା ପାଇଁ ଆମେ ଗାନ୍ଧୀଙ୍କର ଜୟନ୍ତୀ ପାଳନ କରୁଛୁ ଏବଂ ଗାନ୍ଧୀଙ୍କ ବାର୍ତ୍ତା ପ୍ରଚାର କରୁଛୁ। ଏବଂ ଗାନ୍ଧୀ ଯେଉଁ ମଦ ନିରୋଧ ବା ନିଶା ନିବାରଣ ଉପରେ ଜୋର ଦେଇଥିଲେ, ଯେଉଁ ନିଶା ଆମ ସମାଜକୁ କ୍ଷତିଗ୍ରସ୍ତ କରୁଛି, ସେ ନିଶା ନିବାରଣ ଉପରେ ଆମେ ଜୋର ଦେଇଛୁ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ।